ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ରାତୁଳ ଚରଣ ତଳେ କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମନ୍ଦିର ଶ୍ରୀ ବିଗ୍ରହ ପ୍ରତିଷ୍ଠା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ କ୍ରମେ, ଯାହାଙ୍କର କରକମଳରେ ଏହି ଶ୍ରୀମନ୍ଦିର ଉଦ୍ବୋଧିତ ହୋଇଛି, ସେଇ ସତ୍ସଙ୍ଗର ଚିଫ୍ ଆଡମିନିଷ୍ଟ୍ରେଟର ତଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅଣନାତି ପୂଜ୍ୟପାଦ ବିଙ୍କିଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଶୁଭ ଅବସରରେ ଆୟୋଜିତ ସତ୍ସଙ୍ଗ ସାଧାରଣ ସଭା, ଏହି ସତ୍ସଙ୍ଗ ସାଧାରଣ ସଭାର ବରେଣ୍ୟ ପରିଚାଳକ ମହୋଦୟ, କେନ୍ଦ୍ର ସତ୍ସଙ୍ଗ ଦେଓଘରର ନିୟତ ଉତ୍ସର୍ଗୀକୃତ କର୍ମୀ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ସହପ୍ରତିନିଧି ଏବଂ ଆମମାନଙ୍କର ଚିରଦିନର ସାଥୀ, ସୁଖ ଦୁଃଖର ସାଥୀ ଆମର ଗୁରୁମା ତଥା ଓଡ଼ିଶା ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଆମମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏବଂ ଏହି ସତ୍ସଙ୍ଗ ବିହାର ସହିତ ଏହାର ଶୁଭାରମ୍ଭରୁ ଅଦ୍ୟାବଧି ସବୁ ସମୟରେ ଜଡ଼ିତ ରହି ପ୍ରେରଣା ଦେଇ ଏଇ ଯେ କାର୍ଯ୍ୟଧାରାକୁ ଏତେ ବାଟ ଆଗେଇବାରେ ଅନେକ ସହଯୋଗ ପ୍ରେରଣା ପ୍ରଦାନ କରିଛନ୍ତି, ଓଡ଼ିଶା ସରକାରଙ୍କର ବରିଷ୍ଠ ଅଫିସର ଆରଡିସି ମହୋଦୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳେଇ ମହୋଦୟ, ତାଙ୍କୁ ମୋର ପ୍ରଣାମ ଜଣାଏ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସତ୍ସଙ୍ଗ ଜଗତର ବହୁ ବରିଷ୍ଠ କର୍ମୀ, କଟକ ସତ୍ସଙ୍ଗ ବିହାରର ସମ୍ପାଦକ ଶ୍ରୀଯୁକ୍ତ ଡମ୍ବରୁଧର ଦାସ ମହୋଦୟ, ଏଠାରେ ଉପସ୍ଥିତ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ସତ୍ସଙ୍ଗ ଜଗତର ଅନନ୍ୟ ବରେଣ୍ୟ ପ୍ରତିଭା ଶ୍ରୀଯୁକ୍ତ ଡକ୍ଟର ହରପ୍ରସାଦ ସାହୁ ସହପ୍ରତିନିଧି ମହୋଦୟ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ ସହପ୍ରତିନିଧି ମହୋଦୟ ଏବଂ ଆମ ଏଇ ଅଞ୍ଚଳର ଯେଉଁମାନେ ଆମର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏଇ ସତ୍ସଙ୍ଗ ବିହାରକୁ ନିଜର ଘର ବୋଲିକି ଭାବି ସେମାନେ ସମସ୍ତେ ସବୁବେଳେ ସହଯୋଗର ହାତ ବଢ଼ାଇ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଏଠି ଉପସ୍ଥିତ ହେଇଛନ୍ତି ଆମର ବରୀର ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ ଏବଂ ଆମର ଏଇ ବିଞ୍ଝାରପୁରର ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ରଞ୍ଜିତା ଦାସ, ଆମମାନଙ୍କର ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ଏବଂ ଆମ ସହିତ ଆହୁରି ମଧ୍ୟ ଅନେକ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ ବିଭିନ୍ନ ଅଞ୍ଚଳରୁ ଏଠି ଉପସ୍ଥିତ ହେଇଛନ୍ତି। ଆଉ ଗୋଟିଏ ସବୁଠୁ ବଡ଼ ଆନନ୍ଦର କଥା ଯେ ଯାହାଙ୍କର ଚିନ୍ତା ଚେତନା ଭିତରେ, ଯାହାଙ୍କର ସ୍ୱପ୍ନ ଭିତରେ ଏହି ବିଞ୍ଝାରପୁରରେ ଏକ ବ୍ଲକ ସ୍ତରୀୟ ସତ୍ସଙ୍ଗ ବିହାର ଗଢ଼ି ଉଠିବାର ସ୍ୱପ୍ନ ଯିଏ ଦେଖିଥିଲେ, ଚିନ୍ତା ଯିଏ କରିଥିଲେ, ପ୍ରେରଣା ଯିଏ ଆମମାନଙ୍କୁ ଦେଇଥିଲେ, ସମଗ୍ର ସତ୍ସଙ୍ଗ ଜଗତର ଅନନ୍ୟ ବରେଣ୍ୟ ସାଧକ ଡକ୍ଟର ବିନାୟକ ମହାପାତ୍ର ଦା, ସେ ଆଜି ଆମମାନଙ୍କର ଅନୁରୋଧ ରକ୍ଷା କରି, ଅନୁରୋଧ କ'ଣ, ନିଜର ଗରଜରେ, ଭଲ ପାଇବାର ଗରଜରେ ସେ ଆସି ସତ୍ସଙ୍ଗ ବିହାରରେ ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କୁ ମୋର ପ୍ରଣାମ ଜଣାଏ। ତତ୍ସଙ୍ଗେ ସଙ୍ଗେ ଏହି ଉତ୍ସବରେ ସମଗ୍ର ବିଞ୍ଝାରପୁର ନୁହେଁ, କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ କର୍ମୀ ଗୁରୁ ଭାଇମାନେ ଠାକୁରଙ୍କୁ ଭଲ ପାଇ, ଆମମାନଙ୍କୁ ଭଲ ପାଇ ସେମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇଛନ୍ତି। ଗୁରୁ ଭାଇ ଓ ମା ମାନେ, ଠାକୁରଙ୍କର କର୍ମୀ ଭାଇମାନେ ତଥା ନିମନ୍ତ୍ରିତ ଅତିଥିବୃନ୍ଦ, ଏ ଅଞ୍ଚଳର ଅଗଣିତ ଜନସାଧାରଣ, ଶ୍ରଦ୍ଧାଳୁ ସତ୍ସଙ୍ଗ ଅନୁରାଗୀ ଭକ୍ତମଣ୍ଡଳୀ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୋର ହାର୍ଦ୍ଦିକ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ଓ ସଶ୍ରଦ୍ଧ ପ୍ରଣାମ ଜଣାଏ। ବିଶେଷ କିଛି କହିବିନି, କାରଣ ସମୟ ଅନେକ ସ୍ୱଳ୍ପ। ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଆପଣମାନଙ୍କର ଭଲ ପାଇବା, ନିଷ୍ଠା, ସହଯୋଗ ଏବଂ ସର୍ବୋପରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଯିଏକି ଆଜବେଷ୍ଟସ ଘରଟିଏ ନିବେଦନ କରିବାକୁ ଗଲାବେଳେ ଦୁଇ ବାହୁକୁ ପ୍ରସାରିତ କରିକି କହିଥିଲେ, "ওখানে খুব সুন্দর করে ভালো করে একটা বিশাল মন্দির কর।" ଏବଂ ଦୁଇ ତିନି ଥର ରିପିଟ୍ କରିକି ଏଇ କଥାଟା କହିଥିଲେ, ବିଞ୍ଝାରପୁରରେ ଖୁବ ଭଲ କରିକି ସୁନ୍ଦର କରିକି ଏକ ବିଶାଳ ଶ୍ରୀମନ୍ଦିର ନିର୍ମାଣ କରିବୁ। ଯୋଉ କେତେ ଜଣ ବିଞ୍ଝାରପୁରର ଗୁରୁ ଭାଇମାନେ ଆମେ ସେଦିନ ଉପସ୍ଥିତ ଥିଲୁ, ସମସ୍ତେ ହତଚକିତ ସ୍ତବ୍ଧ ହେଇଯାଇଥିଲୁ। ଆଜବେଷ୍ଟସ ଘରଟିଏ କରିବା ଆମମାନଙ୍କର ସାମର୍ଥ୍ୟର ବାହାରେ ଥିଲା, ଚିନ୍ତା କରିପାରୁନଥିଲୁ। ସେଥିପାଇଁ ଆଜବେଷ୍ଟସ ଘରଟିଏ କରିବୁ ବୋଲିକି ନିବେଦନ କରିଥିଲୁ। ପକ୍କା ଘର କରିବାର ସାମର୍ଥ୍ୟ ନଥିଲା। କିନ୍ତୁ ଆଜି ଠାକୁରଙ୍କର ଅପାର କରୁଣା ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଏହି ଶୁଭ ଆଶୀର୍ବାଦ ଏବଂ ପ୍ରଚ୍ଛଦ ପଟରେ ରହିକି ସବୁ କରେଇ ନେବାର ଯୋଉ ଇଚ୍ଛା, ତାହା ହିଁ ଆପଣମାନଙ୍କ ଭିତର ଦେଇକି, ଆପଣମାନଙ୍କର ଅନ୍ତର ହୃଦୟ ଭିତର ଦେଇକି ଆଜି ବାସ୍ତବିତ ହେଇ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମନ୍ଦିର ଆଜି ଶୁଭ ଉଦ୍ବୋଧିତ ହୋଇଛି। ତାଙ୍କରି କନିଷ୍ଠାତ୍ମଜ ପୂଜ୍ୟପାଦ ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ସମସ୍ତେ ଜାଣନ୍ତି ପୂଜ୍ୟପାଦ ବିଙ୍କିଦା ବୋଲିକି, ସେ ଆଜି ଗତକାଲି ଆସି ଏଠାରେ ପହଞ୍ଚିଥିଲେ ଏବଂ ରାତ୍ରିଯାପନ କରିଥିଲେ। ଆଜି ସକାଳୁ 8ଟା ବେଳେ ଏହି ଶ୍ରୀମନ୍ଦିର ଉଦ୍ବୋଧିତ ହୋଇଥିଲା ଏବଂ ଆଜି ବାଲେଶ୍ୱରରେ ଆଉ ଗୋଟେ ଶ୍ରୀମନ୍ଦିର ଉଦ୍ବୋଧନ ହେବାର ନିର୍ଦ୍ଦେଶ ଦେଇଛନ୍ତି ଆଚାର୍ଯ୍ୟ ଦେବ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶକୁ ପାଳନ କରି ସେ ଏଠାରେ 9ଟାରୁ ଏଠୁ ବିଦାୟ ନେଇ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଯିବା ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ଭାଇ ଓ ମା ମାନଙ୍କୁ ତାଙ୍କର କିଛି ଆଶୀର୍ବାଣୀ, ଠାକୁରଙ୍କ ରାସ୍ତାରେ ଚାଲିବାର ଧାରାର କିଛି ପ୍ରେରଣାଦାୟକ କଥା ଆମମାନଙ୍କ ପାଖରେ ରଖିଦେଇ ଯାଇଛନ୍ତି। ତାହା ହିଁ ଆମମାନଙ୍କର ଜୀବନର ପାଥେୟ ହଉ। ଠାକୁର ସର୍ବସ୍ୱ ଜୀବନ କରିକି ଚାଲିଲେ ମଣିଷର ଚିନ୍ତା, କୌଣସି ପ୍ରକାର ଦୁଃଖ ଦୈନ୍ୟ, କୌଣସି ପ୍ରକାରର ଅନ୍ତତଃ ତାର ଟେନସନ୍ ନଥାଏ। ତେଣୁ ଠାକୁର ହିଁ ସର୍ବସ୍ୱ ହୁଅନ୍ତୁ ଏବଂ ମଣିଷର ସମସ୍ତ କିଛିକି ସିଏ ହିଁ ହାତ ଧରିକି ଚଲେଇ ନିଅନ୍ତୁ। ଆମମାନଙ୍କର ପ୍ରତି ପ୍ରତ୍ୟେକଙ୍କୁ ଏହି ପ୍ରାର୍ଥନା ରଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ପରମ ପିତାଙ୍କ ପାଖରେ ଇଷ୍ଟବାହୀ ଜୀବନ ମଙ୍ଗଳ କାମନା କରି ମୋର ଆନ୍ତରିକ ନିବେଦନ ରଖେ, ପ୍ରାର୍ଥନା ରଖେ। ପରମ ପିତା ଆମମାନଙ୍କୁ ତାଙ୍କର ସେବା କରିବାର ଅଶେଷ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଜି ଏହି ଶ୍ରୀମନ୍ଦିର ଉଦ୍ବୋଧିତ ହୋଇଛି। ଏଇଟା କାମର ଆରମ୍ଭ ହେଲା, ଶେଷ ନୁହେଁ। ଏଇଟା ହିଁ ହେଉଛି ଆରମ୍ଭ, ପ୍ରକୃତ ଆରମ୍ଭ ଆଜିଠାରୁ ହିଁ ହେଲା ଇଷ୍ଟକର୍ମର। ପରବର୍ତ୍ତୀ ଅବସ୍ଥାରେ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବ ତାବତ ଏଟା ଚାଲିବ ଏବଂ ତାହା ଉପରେ ନିର୍ଭର କରେ, ଆମମାନଙ୍କର ଭକ୍ତି ନିଷ୍ଠା ଅନୁରାଗ ଉପରେ ନିର୍ଭର କରିକି ଏହା ଚାଲିବ। ଠାକୁରଙ୍କୁ ପ୍ରାର୍ଥନା, ପରମ ପିତା ଆମମାନଙ୍କୁ ସେଇ ସାମର୍ଥ୍ୟ, ସେଇ ଆଶୀର୍ବାଦ, ସେଇ କରୁଣା ଦିଅନ୍ତୁ, ଆମେ ଯେମିତି ତାଙ୍କର ସେବା କରିକି ସମସ୍ତେ ଧନ୍ୟ ଏବଂ ସାର୍ଥକ ହୁଅନ୍ତି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।